ସିମ୍ଫୋନିର ୱେଟ୍ ମେସିନ୍ ଆମେ କ୍ୟାଲିବ୍ରେସନ୍ କର୍ମା। ଦେଖ, ଆମେ 5 କିଲୋର ଗୋଟେ ବଟୁରା ଓଜନ ଦଉଁ, ସେପଟେ ଜିରୋ ହେଇଛେ। 5 କିଲୋର ଯେତେବେଳେ ଆମେ ଓଜନ ଦେଇ ଦଉଛୁଁ, 80 ଗ୍ରାମର ଫରକ ପଡ଼ିଯାଉଛେ, 80 ଗ୍ରାମ ଅଧିକା ହଉଛେ। ତାହାକେ ଆମେ କ୍ୟାଲିବ୍ରେସନ୍ କର୍ମା, ଯେନ୍ତାକି 5 କିଲୋକେ 5 କିଲୋ ହିଁ ଲେଖ୍ବା। ଏଇଟା ହଉଛି 5 କିଲୋର ଓଜନ ଦିଆହେଇଛେ, ଆମେ ତାହାକେ କ୍ୟାଲିବ୍ରେସନ୍ କର୍ମା। ଫାଷ୍ଟ ତାକେ ମସିନ୍କେ ଅଫ୍ କରିଦେମା। ଅଫ୍ କଲା ପରେ ଏଇଟା ହଉଛି ଟେୟାର ବଟମ୍, ଏଇଟା ହଉଛି ମୋଡ଼ ବଟମ୍, ଆଉ ଏଇଟା ହଉଛି ଏମ୍ ପ୍ଲସ୍ ବଟମ୍, ଆଉ ଏଇଟା ହଉଛି MR button. ଆମେ ମୋଡ଼ ବଟମ୍କେ ଥରେ ଦବେଇ କରି ପ୍ରେସ୍ କରିକି ରଖିଥିମା ଆଉ ତାର ମେସିନ୍ର ସୁଇଚ୍କେ ଅନ୍ କର୍ମା। ଅନ୍ କଲା ପରେ ପାସ୍ ଲେଖ୍ବା, ଆଉ ଥରେ ଦବେଇ ହେଲା ବେଲେ 0 0 ଲେଖ୍ବା। ଆମେ ଆଉ ଥରେ ମୋଡ଼ ବଟମ୍ ଦବାମା, ଆଉ ଥରେ ଆମେ ସବୁବେଳେ ମୋଡ଼ ବଟମ୍ ଦବେଇ ନେମା, ବାରମ୍ବାର ଦବେଇ ନେମା, ଆଉ ଥରେ ଦବାମା, ଆଉ ଥରେ ଦବାମା, ଆଉ ଥରେ ଦବାମା, ଆଉ ଥରେ ଦବାମା। ବାରମ୍ବାର ଆମେ ଏମିତି ମୋଡ଼ ବଟମ୍କେ ଦବେଇ ନେମା। ଲୋଡ଼ ଲେଖ୍ଲା, ତାହାକେ ଆମେ ଏବେ ଲୋଡ଼ ଦେମା। ତଲକେ ଦେଖ, 5 କିଲୋ ଲୋଡ଼ ଦେମା। ଲୋଡ଼ ରଖ୍ଲା ପରେ ଫେର୍ ଆଗକେ ଦେଖ, 5 କିଲୋ ଲୋଡ଼ ଦେଲା ପରେ ଫେର୍ ମୋଡ଼ ବଟମ୍ ଦବାମା। 5 କିଲୋ ଲେଖା ହେଇଛେ, ତଥାପି ତାକେ ଆମେ MR ପ୍ଲସ୍କେ ଦବେଇକରି ଘୁଚେଇ ନେମା ଆଉ 0 0 ହେଲା। MR plus ଦବାଲା ପରେ ତାହାକେ ଆମେ ଏମ୍ ପ୍ଲସ୍ ଦବେଇ କରି ତାକେ 5 କିଲୋ ଲେଖ୍ମା। ଫେର୍ ଆଉ ଥରେ ଏକ ଏମ୍ ପ୍ଲସ୍ ବଟମ୍କେ ଦବେଇ କରି 5 ଲେଖ୍ମା। 5 ଲେଖ୍ଲା ପରେ ତାକେ MR ବଟମ୍କେ ଦବେଇ ଦବେଇ କରି 5 କିଲୋ କର୍ମା। ତାପରେ ଆଉ ଥରେ ତାକେ ମୋଡ଼ ବଟମ୍ ଦବାମା, ଆଉ ଆର୍ ଥରେ ମୋଡ଼ ବଟମ୍ ଦବାମା, ଆଉ ଥରେ ମୋଡ଼ ଆସିଗଲା, 5 କିଲୋ ଲେଖ୍ଲା। ଏବେ 5 କିଲୋ ଲେଖ୍ଲା। 5 କିଲୋ ଲଦି ଆମେ ଓଜନ ଦେଇଛାଁ, ଲୋଡ଼ ଦେଇଛାଁ, 5 କିଲୋ ଲେଖୁଛେ। ଆମେ ଟିକେ ଏବେ ବଟକରାକେ ହଟେଇ ଦଉଁ, ଦିଶୁ ସମ୍ପୂର୍ଣ୍ଣ ବଟକରାକେ ହଟେଇ ଦଉଁ। ଭୁଲ ହଉଛି, ତାକେ ଜିରୋ କରିଦେମା ଆଉ 5 କିଲୋ ଲଦେମା। 5 କିଲୋ ହିଁ ଦେଖାବା। ହେଲା, 5 କିଲୋର ଓଜନ ଲଦମା, 5 କିଲୋ ହିଁ ଦେଖାବା। ଜିରୋ ହଉଛେ, ଆଉ ଥରେ 5 କିଲୋ ଲଦି ଦେଲେ 5 କିଲୋ ହିଁ ଦେଖାବା, 5 କିଲୋ ହିଁ ଦେଖାବା। ତଲକେ ଦେଖେଇ ଦିଅ 5 କିଲୋ ବଟକରା, ଆଉ ଫିର୍ ସେ ଓଜନ ମସିନ୍କେ ଦେଖ, 5 କିଲୋ ହିଁ ଦେଖାବା। 5 କିଲୋର ଓଜନ ଦେଇଛାଁ, 5 କିଲୋ ହିଁ ଦେଖାବା।